ଶ୍ରୀରାମଙ୍କର ସୌମ୍ୟ ଶ୍ୟାମଳ ସ୍ୱରୂପ ସାମ୍ନାକୁ ଆସିବା ପରେ ମୂର୍ତ୍ତିକୁ ନେଇ ସାରା ଦେଶରେ ଚର୍ଚ୍ଚା। ଏ ଦିବ୍ୟ ମୂର୍ତ୍ତି ପଛରେ ରହୁଛି ଅନେକ ମହତ୍ତ୍ୱ। ଭଗବାନ ବିଷ୍ଣୁଙ୍କର 10 ଅବତାର, ହିନ୍ଦୁ ଧର୍ମର ପ୍ରତୀକ କୁହାଯାଉଥିବା ଓମ୍ ଏବଂ ସ୍ୱସ୍ତିକ ଚିହ୍ନ, ଏମିତିକି ପୁରା ବ୍ରହ୍ମାଣ୍ଡର ପ୍ରତୀକ ଏ 51 ଇଞ୍ଚର ମୂର୍ତ୍ତି ଭିତରେ ଲୁଚି ରହୁଛି। ଭଗବାନଙ୍କର ପ୍ରଥମ ଅବତାର ମତ୍ସ୍ୟ, ଦ୍ୱିତୀୟ ଅବତାର କୁର୍ମି, ତୃତୀୟ ଅବତାର ବରାହ, ଚତୁର୍ଥ ଅବତାର ନୃସିଂହ, ପଞ୍ଚମ ଅବତାର ବାମନ, ଷଷ୍ଠ ଅବତାର ବାମନ, ସପ୍ତମ ଅବତାର ରାମ, ଅଷ୍ଟମ ଅବତାର କୃଷ୍ଣ, ନବମ ଅବତାର ବୁଦ୍ଧ ଏବଂ ଦଶମ ଅବତାର କଳକୀଙ୍କର ସ୍ୱରୂପ ଏ ମୂର୍ତ୍ତିରେ ସ୍ଥାନ ପାଇଛି। ଏହା ସହିତ ଗୋଟିଏ ପାର୍ଶ୍ୱରେ ହନୁମାନ ସ୍ଥାନ ପାଇଥିବା ବେଳେ ଆଉ ଗୋଟିଏ ପାର୍ଶ୍ୱରେ ଗରୁଡ଼ ବିରାଜମାନ କରିଛନ୍ତି। ସେପରି ମୂର୍ତ୍ତିରେ ସ୍ଥାନ ପାଇଥିବା ଅନ୍ୟାନ୍ୟ ପବିତ୍ର ଚିହ୍ନର ମଧ୍ୟ ବିଶେଷ ମହତ୍ତ୍ୱ ରହୁଛି। ପ୍ରଭୁ ଶ୍ରୀରାମଙ୍କର ସୌମ୍ୟ ଶ୍ୟାମଳ ସ୍ୱରୂପ ସାମ୍ନାକୁ ଆସିବା ପରେ ମୂର୍ତ୍ତିକୁ ନେଇ ସାରା ଦେଶରେ ଚର୍ଚ୍ଚା। ଏ ଦିବ୍ୟ ମୂର୍ତ୍ତି ପଛରେ ରହୁଛି ଅନେକ ମହତ୍ତ୍ୱ। ଭଗବାନ ବିଷ୍ଣୁଙ୍କର 10 ଅବତାର, ହିନ୍ଦୁ ଧର୍ମର ପ୍ରତୀକ କୁହାଯାଉଥିବା ଓମ୍ ଏବଂ ସ୍ୱସ୍ତିକ ଚିହ୍ନ, ଏମିତିକି ପୁରା ବ୍ରହ୍ମାଣ୍ଡର ପ୍ରତୀକ ଏ 51 ଇଞ୍ଚର ମୂର୍ତ୍ତି ଭିତରେ ଲୁଚି ରହୁଛି। ଭଗବାନଙ୍କର ପ୍ରଥମ ଅବତାର ମତ୍ସ୍ୟ, ଦ୍ୱିତୀୟ ଅବତାର କୁର୍ମି, ତୃତୀୟ ଅବତାର ବରାହ, ଚତୁର୍ଥ ଅବତାର ନୃସିଂହ, ପଞ୍ଚମ ଅବତାର ବାମନ, ଷଷ୍ଠ ଅବତାର ବାମନ, ସପ୍ତମ ଅବତାର ରାମ, ଅଷ୍ଟମ ଅବତାର କୃଷ୍ଣ, ନବମ ଅବତାର ବୁଦ୍ଧ ଏବଂ ଦଶମ ଅବତାର କଳକୀଙ୍କର ସ୍ୱରୂପ ଏ ମୂର୍ତ୍ତିରେ ସ୍ଥାନ ପାଇଛି। ଏହା ସହିତ ଗୋଟିଏ ପାର୍ଶ୍ୱରେ ହନୁମାନ ସ୍ଥାନ ପାଇଥିବା ବେଳେ ଆଉ ଗୋଟିଏ ପାର୍ଶ୍ୱରେ ଗରୁଡ଼ ବିରାଜମାନ କରିଛନ୍ତି। ସେପରି ମୂର୍ତ୍ତିରେ ସ୍ଥାନ ପାଇଥିବା ଅନ୍ୟାନ୍ୟ ପବିତ୍ର ଚିହ୍ନର ମଧ୍ୟ ବିଶେଷ ମହତ୍ତ୍ୱ ରହୁଛି।